ମେଟା ପାଇଁ କଠୋର ସରକାର। ଇନଷ୍ଟାଗ୍ରାମରେ ଶିଶୁ ନିର୍ଯାତନା ସମ୍ବନ୍ଧୀୟ ବିଜ୍ଞାପନ ହଟାଇବାକୁ ମେଟାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଜବାବ ତଲବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ମେଟାକୁ କଠୋର ନୋଟିସ୍ ଜାରି କରାଯାଇଛି। ଇନଷ୍ଟାଗ୍ରାମରେ ଶିଶୁ ଯୌନ ଶୋଷଣ ଏବଂ ନିର୍ଯାତନା ସାମଗ୍ରୀକୁ ପ୍ରୋତ୍ସାହନ ଦେଉଥିବା ସମସ୍ତ ପେଡ୍ ବିଜ୍ଞାପନ ଏବଂ ବିଷୟବସ୍ତୁକୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 7 ଦିନ ମଧ୍ୟରେ ଏକ ବିସ୍ତୃତ ଜବାବ ଦାଖଲ କରିବାକୁ କୁହାଯାଇଛି। ଯଦି କମ୍ପାନୀ ଏହାର ପାଳନ ନ କରେ, ତେବେ IT ନିୟମ ଏବଂ ପୋକ୍ସୋ ଆକ୍ଟ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଚେତାବନୀ ଦିଆଯାଇଛି। ବିବିସି ଆଇର ଏକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଇନଷ୍ଟାଗ୍ରାମ ଚାଇଲ୍ଡ ଭିଡ଼ିଓ ଭଳି ଆପତ୍ତିଜନକ କିୱାର୍ଡ ବ୍ୟବହାର କରୁଥିବା ପେଡ୍ ବିଜ୍ଞାପନଗୁଡ଼ିକୁ ଅନୁମତି ଦେଇଥିଲା ଏବଂ ଚଳାଉଥିଲା। ଏ ବିଜ୍ଞାପନଗୁଡ଼ିକ ଭାରତୀୟ ବ୍ୟବହାରକାରୀଙ୍କୁ ଟେଲିଗ୍ରାମ ଚ୍ୟାନେଲକୁ ନେଇଯାଉଥିଲା, ଯେଉଁଠାରେ ମାତ୍ର 99 ଟଙ୍କାରେ ଶିଶୁ ଯୌନ ନିର୍ଯାତନା ସାମଗ୍ରୀ ବିକ୍ରି ହେଉଥିଲା। ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଯେ ମେଟା ଏଥିପାଇଁ ଥାର୍ଡ ପାର୍ଟି କଣ୍ଟେଣ୍ଟ ଦାବି କରିପାରିବ ନାହିଁ, କାରଣ ପ୍ଲାଟଫର୍ମ ନିଜେ ଏହି ବିଜ୍ଞାପନଗୁଡ଼ିକୁ ଯାଞ୍ଚ କରି ଅନୁମତି ଦେଇଥିଲା ଏବଂ ଟଙ୍କା ରୋଜଗାର କରୁଥିଲା, ଯାହାକୁ